ନାଚ କରାଯାଏ, ଏକ ବିଶେଷ ଭାବରେ ଆରାଧନା କରାଯାଏ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଭଳି ଏକ ନିଆରା ଦୃଶ୍ୟ ଯାହାକୁ ଦେଖିବା ପାଇଁ ଏଠାରେ ମଧ୍ୟ ବେଶ ଭିଡ଼ ଜମୁଛି। ଦିନ ସମୟରେ ତ ପୂଜା କରୁଥିଲେ, ଡାଲା ପୂଜା କରୁଥିଲେ ଭକ୍ତମାନେ, ସନ୍ଧ୍ୟା ସମୟରେ ବହୁ ଭିଡ଼ ଜମୁଛି ମେଢ଼ ଦେଖିବା ପାଇଁ। ବିଭିନ୍ନ ମଣ୍ଡପ ବୁଲି ଦେଖୁଛନ୍ତି ଲୋକେ। ଆଉ ଏଠି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କୁ କିଭଳି ଭାବରେ ଆରାଧନା କରାଯାଉଛି, ସନ୍ଧ୍ୟା ସମୟରେ ଝୁଣା ନାଚ କରାଯାଉଛି, ଏ ସମ୍ପର୍କରେ ଆଲୋଚନା ବି କରିବା ଏଠିକାର କମିଟିର ସଦସ୍ୟମାନଙ୍କ ସହିତ। ଏଭଳି ଏକ ନିଆରା ପରମ୍ପରା, କାହିଁକି ଏମିତି ଝୁଣା ନାଚ ଆପଣଙ୍କର ସ୍ୱତନ୍ତ୍ର, ଏଠି କଣ ପାଇଁ ଏମିତି ଝୁଣା ନାଚ କାର୍ଯ୍ୟକ୍ରମ ଏଠି ଦେଖାଯାଇଛି?
ଏଟା ପ୍ରତିବର୍ଷ ହୁଏ ଏଇଭଳିଆ କାର୍ଯ୍ୟକ୍ରମ, ଆମ ଅଷ୍ଟମୀ ଦିନ ହୁଏ ଏବଂ ସବୁ ଭକ୍ତବୃନ୍ଦ ଏଥିରେ ଉତ୍ସାହିତ ହେଇକି ଆସନ୍ତି ଏବଂ କମିଟି ମେମ୍ବର ମଧ୍ୟ ଏଥିରେ ଭାଗ ନିଅନ୍ତି।
ମାଙ୍କୁ ଏମିତି ସ୍ୱତନ୍ତ୍ର ଭାବରେ ଗୋଟେ ଆରାଧନା କରିବାର,
ଏଇଟା ମାଆଙ୍କର ଗୋଟେ ଆବାହନ, ମାଆଙ୍କର ଗୋଟେ ପୂଜା ପଦ୍ଧତି। ଏଥିରେ ଆମେ ଝୁଣା ନାଚ ଗୋଟେ ତାର ଗୋଟେ ଅଙ୍ଗ ବିଶେଷ, ସେଥିପାଇଁ ସମସ୍ତେ ଉତ୍ସାହିତ ହେଇକି ନାଚ ଭାଗ।
ଭାବରେ ମାଙ୍କୁ ଆରାଧନା କରିବା ପାଇଁ ଆସୁଛନ୍ତି ଏବଂ ଏମିତି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କେମିତି ଦେଖୁଛନ୍ତି? ଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କେମିତି ଦେଖୁଛନ୍ତି ଏଠାରେ ଝୁଣା ନାଚ?
ଶୁଭୁନି କିଛି।
ନିଶ୍ଚିତ ଭାବରେ ଝୁଣା ନାଚକୁ କେମିତି ଦେଖୁଛନ୍ତି ଏଠାରେ ମାଙ୍କ ଠାରେ ଯୋଉ?
ସବୁ ବର୍ଷ ଏଠି ଝୁଣା ନାଚ ହୁଏ ପୂଜା ସମୟରେ, ଦେଖିବାକୁ ଖୁବ ଭଲ ଲାଗେ। ଠାକୁର।
ନିଶ୍ଚିତ ଭାବରେ ସଭିଏଁ ଏଇ ନାଚକୁ ଦେଖୁଛନ୍ତି, ଦେଖିବା ପାଇଁ ମଧ୍ୟ ବହୁ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି, କାହିଁକିନା ଏଠି ସ୍ୱତନ୍ତ୍ର ଭାବରେ ଏଇ ଝୁଣା ନାଚ କାର୍ଯ୍ୟକ୍ରମ କରାଯାଏ। ଆଜ୍ଞା, କେମିତି କଣ ଦେଖିଲେ ଏବଂ ମାଙ୍କୁ ଆରାଧନା ପାଇଁ ସନ୍ଧ୍ୟା ସମୟରେ ଏଇ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ସବୁ ବର୍ଷ ଆସୁ, ଦେଖୁ, ଏନ୍ଜୟ କରୁଛୁ ଆଉ।
ନିଶ୍ଚିତ ଭାବରେ ପ୍ରତିବର୍ଷ ଆସୁଛନ୍ତି ଏଠାକୁ ମଧ୍ୟ। ଏଇ ମାଙ୍କ ପ୍ୟାଣ୍ଡେଲ ପାଖରେ ଏମିତି ଏକ କାର୍ଯ୍ୟକ୍ରମ ଯାହା ନିଆରା ବୋଲି ବାଲେଶ୍ୱରରେ ଏଠାରେ ସ୍ୱତନ୍ତ୍ରତା ରହିଛି ଏଇ ପ୍ୟାଣ୍ଡେଲ ପାଖରେ, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଲୋକମାନେ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର କିଭଳି ଭାବରେ ଏଇ ସମସ୍ତେ ନାଚୁଛନ୍ତି ଏବଂ ମାଙ୍କୁ ଆରାଧନା କରୁଛନ୍ତି। ଦିନରେ ତ ଡାଲା ପୂଜା ପରେ ସନ୍ଧ୍ୟା ସମୟରେ ଭକ୍ତମାନେ କିଭଳି ଭାବରେ ସବୁ ପ୍ୟାଣ୍ଡେଲ ସୁରୁଖୁରୁରେ ବୁଲି ପାରିବେ ସେଥିପ୍ରତି ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। କିଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଭିତରେ ଲୋକମାନେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ ଏବଂ ଯେଉଁ ଯେଉଁ ପ୍ୟାଣ୍ଡେଲ ମାନଙ୍କରେ ମାଙ୍କର ସ୍ୱତନ୍ତ୍ର କାରୁକାର୍ଯ୍ୟ ହୋଇଛି ସେଠାରେ ବହୁ ସମୟ ଧରି ଲୋକମାନେ ଦେଖୁଛନ୍ତି। ସେଲ୍ଫି ପଏଣ୍ଟ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। କିଭଳି ଭାବରେ ମାଙ୍କୁ ଦର୍ଶନ ପରେ ସେ ଯେଉଁ କମିଟି ରହିଛି ତାଙ୍କର ସେଲ୍ଫି ପଏଣ୍ଟରେ ମଧ୍ୟ ସେଲ୍ଫି ନେଉଛନ୍ତି ଲୋକମାନେ। ଏଭଳି ବେଶ ହସ ଖୁସିରେ ବର୍ତ୍ତମାନ ବାଲେଶ୍ୱର ସହରରେ ମାଙ୍କୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା ଚାଲିଛି, ସବୁଠି ଏକ ଭକ୍ତିମୟ ପରିବେଶ ହୋଇଯାଇଛି ବର୍ତ୍ତମାନ ବାଲେଶ୍ୱର ସହର ତମାମ କହିପାରିବା ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ଭାବରେ ସୁରୁଖୁରୁରେ ସମସ୍ତେ ସେଫ୍ଟି ଜୋନ୍ରେ ବର୍ତ୍ତମାନ ବାଲେଶ୍ୱରରେ ମାଙ୍କୁ ଦର୍ଶନ କରିପାରିବେ ଏବଂ କିଭଳି ଭାବରେ ଏଇ ଯୋଉ ରହିଛି ଡକାୟତ ଛିନତାଇ ତାକୁ ମଧ୍ୟ ଦୂର କରାଯାଇପାରିବ, ଏଇ ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପ୍ରତି ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁଥିପାଇଁ ସନ୍ଧ୍ୟା ସମୟରେ ବେଶ ଭିଡ଼ ଜମୁଛି, ଲୋକମାନେ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ବହୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି କେଉଁଠି କେମିତି ଭାବରେ ଗାଡ଼ି ପାର୍କିଂ କରିପାରିବେ ଏବଂ ଟ୍ରାଫିକ୍ କ୍ଲିୟରେନ୍ସ କିଭଳି ହୋଇପାରିବ ସେଥିପ୍ରତି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଜିଲ୍ଲା ପ୍ରଶାସନ ସେ ସବୁ ଦିଗ ପ୍ରତି କିଭଳି ଭାବରେ ଲୋକମାନେ ଅପଡେଟ୍ ହେଇପାରିବେ ତାହା ମଧ୍ୟ ଅପଡେଟ୍ କରୁଛନ୍ତି। ପ୍ରତିଦିନ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଏବଂ ଗାଡ଼ି ପାର୍କିଂ ଉପରେ ଅପଡେଟ୍ ଚାଲିଛି। ଏ ଦୃଶ୍ୟ ତ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ କିଭଳି ଭାବରେ ବାଲେଶ୍ୱରର ନିଆରା ପରମ୍ପରାକୁ ପରିଚୟ ଦେଉଛି। ବାଲେଶ୍ୱରରେ ଦିନ ତମାମ ଆମେ ବିଭିନ୍ନ ପୂଜା ପ୍ୟାଣ୍ଡେଲରେ ଦୃଶ୍ୟ ଦେଖାଉଥିଲୁ, ଦିନ ତମାମ କିଭଳି ଭାବରେ ଲୋକମାନେ ଦିନ ତମାମ ବୁଲୁଥିଲେ ଏବଂ ବାଲେଶ୍ୱର ନିଆରା ଗର୍ବ ଗୌରବକୁ ମଧ୍ୟ ଆମେ କ୍ୟାମେରା ସମ୍ମୁଖରେ ସାଉଁଟୁଥିଲୁ। କିଭଳି ଭାବରେ ଥିଲା ବାଡ଼ି ଖେଳ ଏବଂ ଆଖଡ଼ା ଯେଉଁ ପ୍ରଥା ରହିଛି ସେ ତାକୁ ମଧ୍ୟ ସାଉଁଟୁଥିଲୁ। ଏବେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ୟାଣ୍ଡେଲରେ ଆମେ ବୁଲୁଛୁ ଏବଂ ଲୋକମାନଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି କିଭଳି ଭାବରେ ବୁଲି ଦେଖିବେ।